ଯଦି ଭୁଲ ମୁଁ କରିଛି, ଭୁଲକୁ ମୁଁ ସ୍ୱୀକାର କଲି, ଅନୁତପ୍ତ ହେଲି, ମୁଁ କ୍ଷମା ମାଗିବାରେ କ'ଣ ଦୋଷ ହେଲା?
ରାଜ୍ୟରେ ରାଜା ଚକ୍ର ପ୍ରସଙ୍ଗ, ରାଜ୍ୟରେ ଲଘୁ ଖଣିଜ ଦ୍ରବ୍ୟର ଚୋରା ଚାଲାଣ, ରାଜ୍ୟରେ ବିଭିନ୍ନ ପ୍ରକାର ଅଛି, ମାନେ ମହାନଦୀରୁ ପାଣି ବୋହି ଯାଉଛି ଏବଂ ଇସ୍ୟୁ ନାହିଁ। ମୁଁ ସେଇ କଥା ପଦ୍ମାକରଙ୍କଠୁ ବୁଝିବି। ସେ ତ ରାଜାରାମ ଭାଇ ତ ଜଣେ ବରିଷ୍ଠ ସାମ୍ବାଦିକ, ଇଏ କଂଗ୍ରେସ ବାଲା କହିବା ଦରକାର ଯେ ଇଏ କେଉଁ ଏକ ମୁଖ୍ୟ ପ୍ରସଙ୍ଗ, ଇଏ ଲୋକଙ୍କୁ କେତେ ଦୂର ଆକର୍ଷଣ କରିବ।
ନାଇଁ, ଦୁଇଟି ବଡ ପ୍ରସଙ୍ଗ ଥିଲା। ରାଜ୍ୟପାଳଙ୍କ ପୁଅ ଯେତେବେଳେ ଏଏସଓଙ୍କୁ ମାଡ଼ ମାରିଲେ, ସେ ସମୟରେ ଆପଣ ଓଡିଆ ଅସ୍ମିତା କଥା ନେଇ ଆସିପାରିଥାନ୍ତେ। ପାଣ୍ଡିଆନ ବାବୁଙ୍କ ହେଲିକପ୍ଟର ଖର୍ଚ୍ଚଟା କୁଆଡେ ଗଲା ସେଟା
ଆପଣ ବୋଧ ଆପଣ ରାଜଭବନ ଘେରାଉ କରାଗଲା, ପ୍ରେସମିଟ୍ କଲା, ରାଜଭବନ ଘେରାଉ କରାଗଲା, ଚିଫ ମିନିଷ୍ଟରଙ୍କର ବାସଭବନ ପର୍ଯ୍ୟନ୍ତ ଆମେ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଲୁ ଆନ୍ଦୋଳନ ମାଧ୍ୟମରେ।
ଶୁଣନ୍ତୁ, ଆପଣ ନାରୀ ସୁରକ୍ଷା ପ୍ରସଙ୍ଗରେ ଯେଡ଼େ ବଡ ଆନ୍ଦୋଳନ କଲେ, ସମାନ ପ୍ରସଙ୍ଗରେ ମୁଁ ଆପଣଙ୍କୁ କହୁଛି ନା, ଏଏସଓଙ୍କ
24 ବର୍ଷ କ୍ଷମତାରେ ନଥିବା ଗୋଟିଏ ଦଳ କାହାକୁ ଏକ ପଇସା ଭକ୍ତଚରଣ ଦାସ ଦେଇନାହାନ୍ତି। କଂଗ୍ରେସର କର୍ମୀମାନେ ନିଷ୍ପତ୍ତି ନେଇଛନ୍ତି, ଆମ ଭିତରେ ଆଉ ଭେଦ ଆଉ ଭାବ ନାହିଁ। ଆମେ କଂଗ୍ରେସକୁ ସଜୀବିତ କରିବାକୁ ହେଲେ ଗୋଟିଏ ଇସ୍ୟୁ ଲଜିକାଲ ଏଣ୍ଡ ଆସିଲା ପରେ ସେକେଣ୍ଡ ଇସ୍ୟୁ ଆସିବ। ନାରୀ ପ୍ରସଙ୍ଗ ବର୍ତ୍ତମାନ ପ୍ରଥମ।
କାଉଣ୍ଟର କରିବା ପାଇଁ ନାରୀ ସୁରକ୍ଷା ପ୍ରସଙ୍ଗ ନେଇଛନ୍ତି।
ସୁଭଦ୍ରାରେ ଯୋଉ ଭଉଣୀମାନେ, ମା ମାନେ, ମାଉସୀ ମାନେ ପଇସା ପାଉଛନ୍ତି, ସେଥିରେ ଆମେ ବ୍ୟଥିତ ନୁହେଁ। ଆମେ ବ୍ୟଥିତ ଏଇଥିପାଇଁ ଯେ ମା ମାନେ ରାଜ୍ୟରେ ସୁରକ୍ଷିତ ରୁହନ୍ତୁ, ନ୍ୟାୟ ପାଆନ୍ତୁ, ମାସିକ 3000 ଟଙ୍କା ସେ ତାଙ୍କୁ ଭତ୍ତା ଦିଅନ୍ତୁ କିମ୍ବା ଯାହା ବି କରନ୍ତୁ, ଯାହା ଭଲ କାର୍ଯ୍ୟ ସରକାର କରିବ ତାକୁ ଆମେ ଭଲ କହିବୁ। ଯୋଉଠି ସରକାର ଭଲ କାର୍ଯ୍ୟରୁ ବିଚ୍ୟୁତ ହେଇକି ଯୋଉଠି ନିଜ ସରକାରକୁ ବଞ୍ଚେଇବା ପାଇଁ, ନିଜ ଦୋଷ ତ୍ରୁଟିକୁ ବଞ୍ଚେଇବା ପାଇଁ ମିଛର ସାହାରା ନେବ, ପ୍ରତିବାଦ କରିବା ଗୋଟିଏ ରାଜନୈତିକ ଦଳର ଭୂମିକା। ଆଉ ପ୍ରିନ୍ସିପାଲ ଅପୋଜିସନ ଭାବରେ କଂଗ୍ରେସ ତାର ଭୂମିକାକୁ ସଠିକ ଭାବରେ ନିର୍ଣ୍ଣାୟକ ଲଢେଇ ଲଢିବା ପାଇଁ ପ୍ରସ୍ତୁତ ଏବଂ ଯାହା କଥା କହୁଥିଲେ।
ସମସ୍ତେ ସେଇ କଥାଟାକୁ ଭାବୁଥିଲେ ଏବଂ ଆଶା କରୁଥିଲେ ଯେ କଂଗ୍ରେସ ବହୁତ ବର୍ଷ ଧରି ଗୋଟେ ବିରୋଧୀ ଦଳ ଭାବରେ ରହିଛି, ଆସ୍ତେ ଆସ୍ତେ ପ୍ରଭାବ ତାର କମିଯାଉଛି, ଜନମାନସରେ ଆଉ କଂଗ୍ରେସ ବାବଦରେ ଲୋକ ଆଲୋଚନା ବି କରୁନାହାନ୍ତି। ଅନ୍ତତଃ ଗୋଟେ ପଟ ପରିବର୍ତ୍ତନ ଏଥରକ 2024 ନିର୍ବାଚନରେ ହେଇଛି, ବିଜେଡ଼ି ସରକାରରୁ ଯାଇଛି, ବିଜେପି ଆସିଛି। ଏମିତିରେ ସମସ୍ତେ ଆଶା କରୁଛନ୍ତି ଯେ କଂଗ୍ରେସ ଅନ୍ତତଃ ଛାଡ଼ ଛାଡ଼, ସେ ଯାହା ହେଇଥିଲା ହେଇଥିଲା, ଏବେ ଗୋଟେ ସୁନା ପିଲା ହେଇକିରି ସେ ବାହାରିବ କିଛି, ଏବେ ସମସ୍ତଙ୍କର ଆଶା ଥିଲା। ମୁଁ ମୂଳରୁ ଆପଣଙ୍କ ଆଲୋଚନାରେ ମୂଳରୁ କହିଲି ଯେ ସମସ୍ତେ ଅତି ଆଗ୍ରହର ସହିତ ଅପେକ୍ଷା କରିଛନ୍ତି କଂଗ୍ରେସ ଗୋଟେ ବିରୋଧୀ ଦଳର, ପ୍ରପର ବିରୋଧୀ ଦଳର ଭୂମିକା ନିର୍ବାହ କରିବ। କିନ୍ତୁ କିଏ ଜାଣିଛି, ବାପା ଜାଣିଛି ଘରେ ଯେତେବେଳେ ପଇସା ପତ୍ର ଦେଇ ପୁଅକୁ ବିଦେଶରେ ସହରକୁ ପଠେଇଛି କ'ଣ ପାଠ ପଢ଼ିକିରି ଆସିବ, ପୁଅ ଯେଉଁ ସେଠି ଯାଇକିରି ସବୁ ଯାକ ବାଳୁଙ୍ଗାଙ୍କ ସାଙ୍ଗରେ ମିଶିକିରି ନଷ୍ଟ ହେଇସାରିଛି, ଏ କଥା ବାପା ବି କେମିତି ଜାଣିବ? ଜନସାଧାରଣ ଅପେକ୍ଷା କରିଥିଲେ ଇଏ କଂଗ୍ରେସ ଦଳ ଗୋଟେ ଏମିତି ହବ, ସିଏ ଦେଖିଲା ବେଳକୁ ଯେ ଯୋଉ କଥାକୁ ସେଇ କଥା, ତାଙ୍କ ଗୋଡ଼ ପଡୁନି, କ'ଣ ସେଥିରେ କିଏ ଭାବିବ? ଏକ ଗୋଟେ ସେକେଣ୍ଡ, କଂଗ୍ରେସ କରୁଛି କ'ଣ? କଂଗ୍ରେସ କହୁଛି ଆମର ଯଦି ଭୁଲ ହେଇଛି ଆମେ କରିବୁ। କିନ୍ତୁ ଆପଣ ଯେଉଁ ନାରୀ ସୁରକ୍ଷା କଥା କହୁଛନ୍ତି, ଆପଣ କ'ଣ ସେ ପ୍ରସଙ୍ଗଟା ଉଠେଇଲେ? ଆପଣ ପରା ନାରୀ ସୁରକ୍ଷାଟାକୁ ଗୋଟେ ଢାଲ କରିକିରି କଂଗ୍ରେସ ଗୋଟେ ଏମିତି ଗୋଟେ ଏଡ଼େ ବଡ଼ କାମ କରିପାରେ ସେଇ କଥା କହିଲେ, ନହେଲେ ଆପଣ କ'ଣ ଘଣ୍ଟ ବାଡ଼େଇଥାନ୍ତେ ନା ଚେୟାର ଫୋପାଡ଼ିଥାନ୍ତେ ନା ଟେକା ପକେଇଥାନ୍ତେ? ଦ୍ୱିତୀୟ କଥା, ଯାହା କିଛି ସମୟ ଆଗରୁ ଚୌରି ଚୌରା କଥା କହୁଥିଲେ, କଂଗ୍ରେସ କ'ଣ କହୁଛି, ଆମେ ଏଇଖିଣା ଯିବୁ ଗାଁ ଗଣ୍ଡାରେ ସବୁ କ'ଣ ସତ୍ୟାଗ୍ରହ କରିବୁ, କହୁନାହାନ୍ତି? ନାରୀ ସତ୍ୟାଗ୍ରହ କରିବୁ। ଆଜ୍ଞା, ୟାଠୁ ଭଳି ଆଉ ପ୍ରହସନ ହାସ୍ୟାସ୍ପଦ କଥା ଘୋଷଣା କିଛି ହେଇନପାରେ। ଆଜ୍ଞା, କଂଗ୍ରେସ ଦଳ ସବୁବେଳେ କହେ ଆମେ ହେଉଛୁ ମହାତ୍ମା ଗାନ୍ଧୀଙ୍କ ଦଳ। ଚୌରି ଚୌରାରେ କ'ଣ କରିଥିଲେ ମହାତ୍ମା ଗାନ୍ଧୀ? ଯେତେ ମହାତ୍ମା ଗାନ୍ଧୀ ଡାକିଥିଲେ ଯେ ଭାରତ ଛାଡ଼ ଆନ୍ଦୋଳନ କରିଥିଲେ, ଅସହଯୋଗ ଆନ୍ଦୋଳନ କରିଥିଲେ। ଅସହଯୋଗ ଆନ୍ଦୋଳନ ଯେତେବେଳେ ଦେଖିଲେ ଚୌରି ଚୌରାରେ ନିଆଁ ଲଗେଇକିରି କଂଗ୍ରେସ ଲୋକ 22ରୁ ଅଧିକା ଲୋକଙ୍କୁ ପୋଡ଼ିକିରି ମାରିଦେଲେ, ଗାନ୍ଧୀ ରାଗିକିରି ସତ୍ୟାଗ୍ରହ ବନ୍ଦ କରିଦେଲେ। ଏଠି ଇଏ ହିଂସାକାଣ୍ଡ କରି ସତ୍ୟାଗ୍ରହ କରିବାକୁ ବାହାରିଛନ୍ତି। ଆଜ୍ଞା, କି ପ୍ରହସନ ଆପଣ କହିଲେ?
ଓକେ, ମୋର ରାଜାରାମ ବାବୁ ଗୋଟେ କହିବାର କଥା ହେଉଛି ଯେ ଆପଣ ସେଟା କଂଗ୍ରେସକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ଆପଣ ଗତ 24 ବର୍ଷ ଭିତରେ ବିଜେପି ଯେତେବେଳେ ଅପୋଜିସନରେ ଥିଲା କ'ଣ କରୁଥିଲା ଦେଖିଲେ, ସେଟା ପୁରା ସୋସିଆଲ ମିଡ଼ିଆରେ ଅଛି। ଯୋଉ ପାର୍ଟି ଅପୋଜିସନରେ ରହିବ ସେ ଘଣ୍ଟ ବାଡ଼େଇବ, ଯୋଉ ପାର୍ଟି ଅପୋଜିସନରେ ରହିବ ସେ ଚପଲ ଫୋପାଡ଼ିବ, ସେ ଡାଲି ଫୋପାଡ଼ିବ। ଇଏ ପୁରା ଗୋଟେ ଆମେ ତାକୁ ଗୋଟେ ଆମ ପାର୍ଟ ଅଫ ପଲିଟିକାଲ କଲଚର କରିସାରିଲେଣି। ଆପଣ ସିଙ୍ଗୁଲାରଲି କଂଗ୍ରେସକୁ କାହିଁକି ଦୋଷ ଦେବେ?
ଆପଣ ଗୋଟେ ଭଲ କଥା ଉଠେଇଲେ। 2024ରେ, 24ରେ ଗଲା 24 ବର୍ଷ ଧରିକିରି ବିଜେଡ଼ି ଯେଉଁ ପାୱାରରେ ଥିଲା, ଯେମିତି ଆଲୋଚନା ପ୍ରସଙ୍ଗରେ ଆମେ କହୁଛେ ଯେ କଂଗ୍ରେସ ସେତେବେଳେ ପୁରା ନିଜକୁ ଯେମିତି ଆତ୍ମସମର୍ପଣ କରିଦେଇଥିଲା ବିଜେଡ଼ି ପାଖରେ, କେଉଁ କାରଣ ପାଇଁ କରିଥିଲା ଆମେ ତାକୁ ଜାଣିନୁ କିଛି। କିନ୍ତୁ ଅନେକ ସମୟରେ ଆମେ ଲକ୍ଷ୍ୟ କରୁଛୁ କଂଗ୍ରେସକୁ ସିଏ କହିବେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଅମୁକ ପ୍ରସଙ୍ଗରେ, ଏମିତି ସବୁ କହିବେ। ସେତେବେଳେ ଚର୍ଚ୍ଚା ହୁଏ, ଆଜ୍ଞା କଥାଟା କହିଦେଉଛନ୍ତି ରାଜରାସ୍ତା, ଗଳି ରାସ୍ତାକୁ ବି ଓହ୍ଲେଇବାକୁ ସେ ନାରାଜ। ସେତିକି ନୁହେଁ, କଂଗ୍ରେସକୁ ଆପଣ ସେତେବେଳେ ଲକ୍ଷ୍ୟ କରିବେ, ବିଧାନସଭା ଯେତେବେଳେ ସେସନ୍ ଆରମ୍ଭ ହେବ, ଦିନେ କି 2 ଦିନ ଖଣ୍ଡେ ଅତି ଜୋରରେ ଏମିତି ଗୋଟେ ପାଟିତୁଣ୍ଡ କରିବେ, ତାପରେ ହଠାତ୍ ଡେଡ୍ ସାଇଲେନ୍ସ। ସମସ୍ତେ କହିବେ 2 ଦିନ ଘୋ ଘୋ ହେଇକି ତାପରେ କ'ଣ ପ୍ରସଙ୍ଗଟା କୁଆଡ଼େ ଲୁଚିଗଲା, ଆଉ ତାଙ୍କୁ ଚୁମୁଟିଲେ ବି ସେ ବିଷୟରେ କିଛି କହିବେନି।
ସବୁ ରାଜନୈତିକ ଦଳ।
ମୁଁ ଆସୁଛି।